ଦିବ୍ୟାଙ୍ଗ ବ୍ୟକ୍ତିକୁ ବିଭିନ୍ନ ଉପକରଣ ବଣ୍ଟନ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଭାରତୀୟ ରେଳବାଇ ଅର୍ଥ ନିଗମ ଆନୁକୁଲ୍ଯରେ ଆଲିମକୋ ଭୁବନେଶ୍ବର ଦ୍ୱାରା ରାୟଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ବିଭିନ୍ନ ଉପକରଣ ଯଥା 22 ଗୋଟି ବ୍ୟାଟେରୀ ଚାଳିତ ତିନି ଚକିଆ ସାଇକେଲ, ୩ ଗୋଟି ସିପି ହୁଇଲ ଚେୟାର, 47 ଗୋଟି ଆଶାବାଡି, ୧ ଗୋଟି ବ୍ରେଲି କିଟ୍, ୬ ଗୋଟି ଡିଜିଟାଲ ଶ୍ରବଣ ଯନ୍ତ୍ର, 42 ଗୋଟି ତିନି ଚକିଆ ସାଇକେଲ, 15 ଗୋଟି ହୁଇଲ ଚେୟାର, ୪ ଗୋଟି ସ୍ମାର୍ଟଫୋନ୍ ବଣ୍ଟନ କରାଗଲା। ଉକ୍ତ ଦିବସରେ 89 ଜଣ ଦିବ୍ୟାଙ୍ଗ ହିତାଧିକାରୀ ଉପକୃତ ହୋଇଥିଲେ।
ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ, ଆମର ବହୁତ ଭଲ ଦିନ। ତେଣୁ ଆଜି ଆମର ରାୟଗଡ଼ା ଜିଲ୍ଲାର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆଜି ଆମର ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଆଜି ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ବିଭାଗ ତରଫରୁ ଆଜି ଯେଉଁ ଟ୍ରାଇ ସାଇକେଲ ଯେଉଁଟାକି ଭିନ୍ନକ୍ଷମ ଭାଇମାନଙ୍କୁ ଯେଉଁ ବିତରଣ କରାଯାଉଛି, ନିଶ୍ଚୟ ଆଜି ସେମାନଙ୍କ ପାଇଁ ନିଶ୍ଚୟ ଏହା ଗୋଟେ ସହାୟକ ହେବ। ତାଙ୍କର ଦୈନନ୍ଦିନ ଜୀବନରେ ଯିବା ଆସିବା ଚଲାଚଲିରେ ନିଶ୍ଚୟ ଗୋଟେ ସ୍ୱାଗତ ହେବ। ନିଶ୍ଚୟ ଆମର ଯେଉଁ ରେଳବାଇ କର୍ପୋରେସନ ଏବଂ ଆମର ମିଳିତ ଉଦ୍ୟୋଗରେ ଯେଉଁ କରାଯାଇଛି, ଏହାକୁ ସ୍ୱାଗତ ଯୋଗ୍ୟ। ନିହାତି ଆମ ଲୋକଙ୍କ ସହାୟକ ହେବ। ଆଗାମୀ ଦିନରେ ସେମାନେ ଖୁସି ହେବେ ବିଭିନ୍ନ ଯାତାୟାତ ପାଇଁ, ତାଙ୍କର ଦୈନନ୍ଦିନ ଜୀବନ ପାଇଁ। ତେଣୁ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆଜି ଆମ ଗହଣରେ ଆଜି ଆମର ସମ୍ମାନୀୟ ଅତିଥି ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତୀୟ ଆଇନ ପଛୁଆ ବର୍ଗ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ବ୍ଲକ ଚେୟାରମ୍ୟାନ ଏବଂ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ ଏବଂ ଭିନ୍ନକ୍ଷମ ସଂଗଠନର ଦୁଇ ଜଣ ସାଧାରଣ ସମ୍ପାଦକ ଏବଂ ସମସ୍ତ ଉପସ୍ଥିତ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଆମର ଜିଲ୍ଲା ସୋସିଆଲ ସିକ୍ୟୁରିଟି ଅଧିକାରୀ ସମସ୍ତ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ କରାଯାଇଥିବାରୁ ନିଶ୍ଚୟ ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ଜିଲ୍ଲା ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ରାୟଗଡ଼ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଅଧ୍ୟକ୍ଷା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଶ୍ରୀମତୀ ଅନୁସୂୟା ମାଝୀ, ସମ୍ମାନନୀୟ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ଉପାଧ୍ୟକ୍ଷ ପଞ୍ଚାୟତ ସମିତି ଶ୍ରୀ ହରପ୍ରସାଦ ହିପ୍ରୁକା, ଉପାଧ୍ୟକ୍ଷ ପୌର ପରିଷଦ ଶ୍ରୀମତୀ ଶୁଭ୍ରା ପଣ୍ଡା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୀମାଞ୍ଚଳ ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ରାୟଗଡ଼ ଭିନ୍ନକ୍ଷମ ମହାସଂଘର ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥ। ଏହି ଦିବସରେ ସମସ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ କନିଷ୍ଠ ସହାୟକ ଓ ପିଏ ମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜି ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ପ୍ରତ୍ୟେକ ସ୍ତରରେ କିପରି ତାଙ୍କର ମୁଖ୍ୟ ସ୍ରୋତରେ ଆସିବେ, ତାଙ୍କର ଯେଉଁ ମନରେ ଯେଉଁ ଥିଲା ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଏହିପରି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ବହୁତ